ମୁଁ ଏବେ ଦେଖିଲି ପୂର୍ବତନ ମହାଶୟ କହିଲେ ଯେ ଆମେ ଇଏ ବିଜେପି ବାଲା ମିଛ କହୁଛନ୍ତି। ମୁଁ ଆଜି ଦେଖିଲି, ମୁଁ ରାତିରେ ଥିଲି ଚାରି ଛକରେ। ଚାରି ଛକରୁ ମୁଁ ଆଜି ଏଠିକି ଆସିଲା ବେଳେ 170 କିଲୋମିଟର, 170 କିଲୋମିଟର ହବ, 120 କିଲୋମିଟର ଦେଇକି ଆସିଲି। 120 କିଲୋମିଟରରେ ମୁଁ ବିଭିନ୍ନ ଜାଗାରେ ମଣିଷ ଗଳିଗଲା ଭଳିଆ ପାଇପ୍ ସବୁ ପଡ଼ିଥିବା ଦେଖିକି ଆସିଲି। ଆପଣ ଦେଖିଛନ୍ତି କି ନାହିଁ? ଦେଖିଲେ ନା? ପୁଣି ପଚରା ଉଚରା କଲି, ଏ ପାଇପଟା କଣ? ପ୍ରଦ୍ୟୁମ୍ନ ଭାଇନାଙ୍କୁ ପଚାରିଲି, ସୁକାନ୍ତ ଭାଇ ମୋ ସାଙ୍ଗରେ ଥିଲେ, ପଚାରିଲି, ନା ଏଇଟା ମହାନଦୀରୁ ନୟାଗଡ଼ ଜିଲ୍ଲାରୁ ପାଣି ଆସିବ ଭଞ୍ଜନଗର ଅଞ୍ଚଳକୁ। ପାଣି ଆସିଲା? ଆସିଲା କି ଭାଇମାନେ ପାଣି? ସେ ପାଇପ୍ ବାଟି ପାଣି ଆସିଛି କି? 24 ବର୍ଷ ରହିଲା ପରେ ଯୋଉମାନେ ଏଇଟା କୁଆଡେ ପୂର୍ବତନ ମୁଖ୍ୟଙ୍କର ତାଙ୍କ ପୂର୍ବଜ ମାନଙ୍କର ଜନ୍ମସ୍ଥାନ, ହଁ ନା ନାଇଁ? ଏ ଭଞ୍ଜନଗରଟା ତାଙ୍କ ଜନ୍ମସ୍ଥାନ ନା ନାଇଁ? ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚେଇ ପାରିନି ସିଏ କହୁଛି ନରେନ୍ଦ୍ର ମୋଦି ମିଛ କଥା କହୁଛନ୍ତି। ଗୋଟେ ହିସାବ ଦେଇକି ଯାଉଛି, ଗୋଟେ ହିସାବ ଆଉ କିଛି ଦିନ ପରେ ଦେବି। ଆଉ ଥରେ ଯଦି ଡାକିବେ ଏ ଅଞ୍ଚଳରେ ଶିଶୁ ମନ୍ଦିର କହିବିନି, ଗୋବିନ୍ଦ ଆପଣ କ୍ଷମା କରିବେ, ବେଶୀ ରାଜନୀତି ମୁଁ କରିବିନି, ଅଳ୍ପ ଟିକେ କହିଯାଉଛି। ମୁଁ ରାଜନୀତିଆ ଲୋକ, ଆମେ ଡାକିଲେ ଆପଣଙ୍କର ଲାଭ ବି ହୁଏ, ଆମର ଟିକେ ବିପଦ ବି ଥାଏ, ଆମେ ବିପଦ କହିଦେବୁ ନା, ଆଉ ଆମକୁ କିଏ କହିଲେ ତ ଆମେ କହିବୁ ହିଁ କହିବୁ। ଏଇଠି ଆମ ଜିଲ୍ଲାରେ ପାଖାପାଖି 10 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଛି। ମା ମାନେ ସୁଭଦ୍ରାରେ ପହଞ୍ଚିଛ ନା ନାହିଁ? ସୁଭଦ୍ରାରେ ଯୋଡ଼ି ହେଲେଣି କି ନାହିଁ ମା ମାନେ? ଗୋଟେ ଯଦି ହଁ ତ ହୁଳହୁଳି ଦଉନାହାନ୍ତି ତାହେଲେ। ଯୋଉମାନେ ପହଞ୍ଚି ନାହାନ୍ତି ଯୋଗ୍ୟ ମା ମାନେ, ତାଙ୍କୁ ବି ଯୋଡ଼ାଯିବ। ଏ ପର୍ଯ୍ୟନ୍ତ ରାଜ୍ୟରେ 80 ଲକ୍ଷ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ା ଯାଇ ସାରିଛି। କେବଳ କାଗଜ ପତ୍ରରେ ନୁହେଁ, ଗଞ୍ଜାମ ଜିଲ୍ଲାରେ 10 ଲକ୍ଷ ତା ଭିତରୁ ହେଇସାରିଲେଣି। ଗଞ୍ଜାମ ଜିଲ୍ଲାରେ ଆଉ 2 ଲକ୍ଷ ଖଣ୍ଡେ ମାର୍ଚ୍ଚ ମାସ ସୁଦ୍ଧା ଯୋଡ଼ା ହେଇଯିବେ। ମୁଁ ଏଠି ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନଙ୍କଠୁ ପଚାରିକି ବୁଝୁଥିଲି, ଯୋଉ 10 ଲକ୍ଷ ଯୋଡ଼ା ହେଇଛନ୍ତି ତାଙ୍କୁ 5000 ଗୋଟିଏ କିସ୍ତି ମିଳିସାରିଲାଣି। ମାନେ 10 ଲକ୍ଷ ଇଣ୍ଟୁ 5 କେତେ ହେଲା? 500 କୋଟି ଟଙ୍କା। ଆଉ 500 କୋଟି ଟଙ୍କା ମାର୍ଚ୍ଚ 8ରେ ମିଳିଯିବ। ଏଇ ବର୍ଷ ଯୋଉମାନଙ୍କୁ ଯୋଉ ରାଜ୍ୟ ପୂର୍ବତନ ମୁଖ୍ୟ କହୁଛନ୍ତି ଯେମାନେ ମିଛ କଥା କହିକି ଆମକୁ ଲୋକଙ୍କୁ ଭୁଆ ବଣେଇଦେଲେ। ଗଞ୍ଜାମ ଲୋକମାନେ ବୋକା କି? ଗଞ୍ଜାମ ଲୋକମାନେ ମୋଦିଙ୍କୁ ଭରସା କଲେ କି ନାହିଁ? ଭାଇ ଭଉଣୀ ମାନେ କଲେ ନା? କିଏ ବୋକା ବନେଇଲା? ଯଦି ଆପଣମାନେ ଭରସା କଲେ ଗୋଟେ ହରିବୋଲ ହୁଳହୁଳି କରତାଳି ଦେଇକି ଆପଣ ଗୋଟେ ପ୍ରମାଣ କରନ୍ତୁ। ଏ ଗଣମାଧ୍ୟମ ଭାଇମାନେ ମୁଖିଆଙ୍କୁ ବତେଇବେ ଯେ ତାଙ୍କ ଗୃହ ଅଞ୍ଚଳରେ ଲୋକମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ। ଏଇ ଜିଲ୍ଲାରେ ମା ମାନଙ୍କୁ ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ ଚାଲୁଥିବା ସରକାର, ଏ ଜିଲ୍ଲାରେ 10 ଲକ୍ଷ ମହିଳାଙ୍କୁ ଏଇ ବର୍ଷ 1000 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ମା ମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଋଣ ନୁହେଁ ଅନୁଦାନର ଦାୟିତ୍ୱ ନେଇଛି। ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିକି ଦେଖେଇଲି, ଆଉ ଏଇଟା ରାଜନୀତି ମଞ୍ଚ ନୁହେଁ, ବେଶୀ ବି କହିବିନି। ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ ଭଞ୍ଜ ସାହିତ୍ୟର
ମନା କରୁଥିଲା କି? ଶାସନ କ୍ଷମତାରେ ଆପଣ ଥିଲେ। ମୁଁ ଆଜି ଗଞ୍ଜାମ ଜିଲ୍ଲାରେ ବୁଲୁଛି। ଗଞ୍ଜାମ ଜିଲ୍ଲାରେ 7-8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ସ୍କିମ୍ ଏଠି ଆରମ୍ଭ ହୋଇଛି। ଗୋଟିଏ ଛାଡ଼ିକି ଆଉ 6ଟି ଯାକ ଅଧା ଅଧୁରାରେ ଅଛି। ଗୋଟିଏ ସ୍କିମ୍ ଯେଉଁ ବିଷୟରେ ମୁଁ ଆଜି ଏଠି ଆସିଲା ବେଳେ ଫୁଲବାଣୀ ଜିଲ୍ଲାରୁ ବୌଦ୍ଧ ଫୁଲବାଣୀ ଦେଇକି ଗଞ୍ଜାମ ଜିଲ୍ଲାକୁ ଆସିଲା ବେଳେ ଦେଖିଲି ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି ଏଠି ପାଣି କେଉଁଠୁ ଆସିବ? ପାଣି ଆସିବାର ଠିକଣା ନାହିଁ, ନଳ ଲାଗିଯାଇଛି, ଜଳ ନାହିଁ। କିଏ ଭୁଲ କଥା କହିଥିଲା? ଏଗୁଡ଼ା ସବୁ କ'ଣ ଲୋକଙ୍କୁ ଦେଖେଇବା ଭୁଲ କଥା ଥିଲା କି? ବାକି ରହିଲା ଆମେ କିଛି କରିଛୁ ନା ନ କରିଛୁ ତାର ହିସାବ ତ ମୁଁ ଏଠି ଦେଲି। ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ବିଗତ 6 ମାସରେ ସୁଭଦ୍ରା ଯୋଜନାରେ 500ରୁ ଅଧିକା କୋଟି ଟଙ୍କା ମା ମାନଙ୍କ ବ୍ୟାଙ୍କ ଖାତାକୁ ସିଧା ସିଧା ପହଞ୍ଚି ସାରିଛି। ଆର୍ଥିକ ବର୍ଷ ଶେଷ ବେଳକୁ ଇଏ 1000 କୋଟି ଟଙ୍କାରେ ପହଞ୍ଚିବ। ଏବେ 10 ଲକ୍ଷ ଲାଭାର୍ଥୀ ଅଛନ୍ତି।
ଇଏ କୁଆଡ଼େ 12 ଲକ୍ଷ ପର୍ଯ୍ୟନ୍ତ ଯିବ। ଏ ଜିଲ୍ଲାରେ ଧାନର ଲକ୍ଷ୍ୟ ଏଇ ବର୍ଷ ପାଇଁ ଧାନ କିଣାରେ ଖରିଫ ଋତୁରେ 44 ଲକ୍ଷ କ୍ୱିଣ୍ଟାଲ ଧାନ ଲକ୍ଷ୍ୟ ରଖାଯାଇଛି କିଣିବା ପାଇଁ। ରାଜ୍ୟ ସରକାରଙ୍କ ସହାୟତା, ମୁଁ କେନ୍ଦ୍ର ସରକାରଙ୍କ 2300 ଟଙ୍କାକୁ ହିସାବ କହୁନି, ଆଗରୁ ବି ତ ହେଉଥିଲା, ତାର ଇନକ୍ରିମେଣ୍ଟାଲ ବଢ଼ିଛି, କିନ୍ତୁ ରାଜ୍ୟ ସରକାର 800 ଟଙ୍କା ପର କ୍ୱିଣ୍ଟାଲ ଧାନରେ ଦାୟିତ୍ୱ ନେଇଛି ଇମ୍ପ୍ୟୁଟ୍ ସବସିଡ଼ି ଆକାରରେ। ତାକୁ ଯଦି ମୁଁ ଗଞ୍ଜାମ ଜିଲ୍ଲାରେ ହିସାବ କରିବି, ଇଏ ପାଖାପାଖି 450-500 କୋଟି ଟଙ୍କା ହେବ। ଧାନ କିଣା ଏବେ ଏବେ ଆରମ୍ଭ ହୋଇଛି। ମୁଁ ପଶ୍ଚିମ ଓଡ଼ିଶାରୁ ବୁଲିକି ଆସୁଛି, ଲୋକମାନେ ବ୍ୟାଙ୍କ ଖାତା ଦେଖାଉଛନ୍ତି ମୋତେ ଯେ 2300, ରାଜ୍ୟ ସରକାର 800, 3100 ଟଙ୍କାର ଧାନ ଡବଲ ଇଞ୍ଜିନ୍ ସରକାର ଦେବା ଆରମ୍ଭ କଲେ। ଯଦି ଏଇଟା କାହାକୁ ମିଛ ଲାଗୁଛି ତାହେଲେ ତାଙ୍କର ତ ମୁଁ କ'ଣ କହିବି? ଏଠି ବଡ଼ ଲୋକ, ବଡ଼ ଲୋକକୁ ସ୍ୱର୍ଗକୁ ନିଶୁଣି ନଥାଏ, ବଡ଼ ଲୋକକୁ ଉତ୍ତର ନଥାଏ। ସିଏ କିଏ ଲେଖିକି ଦେଇଥିବେ, ସେ ପଢ଼ି ଦେଇଥିବେ।